ପରିକ୍ରମା ପ୍ରକଳ୍ପକୁ ନେଇ ବର୍ଷିଲେ ବିଜେପି ସାଂସଦ ଜୁଏଲ ଓରାମ। କହିଲେ, ଶ୍ରୀମନ୍ଦିର ଚାରିପଟେ ହେଉଛି ବେଆଇନ ନିର୍ମାଣ। ସଂସଦରେ ଡାହା ମିଛ କହିଛନ୍ତି ପିନାକୀ। କାମ ଷ୍ଟେ କରାନ୍ତୁ ହାଇକୋର୍ଟ। ଦଳର କେନ୍ଦ୍ରୀୟ ନେତୃତ୍ୱଙ୍କୁ କରାଯିବ ଅବଗତ। ପୁରୀ ବିଧାୟକଙ୍କ ଉପରେ ଚାପ ପଡୁଥିବା କଲେ ଆଶଙ୍କା। ମେ 31ରେ ବ୍ରଜରାଜନଗର ଉପନିର୍ବାଚନ। ଭୋଟ ପୂର୍ବରୁ ଗ୍ରାଉଣ୍ଡରେ ଆକ୍ଟିଭ ହେଲେ ବିଜେପି ଓ ବିଜେଡି। ଲମଚିବାହାଲରେ ବିଜେପି ଓ ବେଲପାହାଡ଼ରେ ବିଜେଡିର କର୍ମୀ ସମ୍ମିଳନୀ। ବିଜୟର ସୂତ୍ର ନେଇ କର୍ମୀଙ୍କ ସହିତ ଆଲୋଚନା କଲେ ଦୁଇ ଦଳର ହେଭିୱେଟ୍। ମୟୂରଭଞ୍ଜ ପରେ ଗଞ୍ଜାମ। ଗୁଣିଗାରେଡି ସନ୍ଦେହରେ ମହିଳାଙ୍କ ସମେତ ଦୁଇ ଜଣଙ୍କୁ ନିସ୍ତୁକ ମାଡ଼। ଦାନ୍ତ ଭାଙ୍ଗିଦେଲେ ଗାଁ ଲୋକେ। ଗଞ୍ଜାମ ଗଡ଼ହୁମାରେ ଅଭାବନୀୟ ଘଟଣା, ଉଦ୍ଧାର କଲା ପୋଲିସ। ବରଗଡ଼ ଗସ୍ତରେ ମୁଖ୍ୟ ଶାସନ ସଚିବ ଗଙ୍ଗାଧର ମେହେର। ବୃହତ ସେଚ ପ୍ରକଳ୍ପ ପରିଦର୍ଶନ ସହିତ ଅଗ୍ରଗତିର କଲେ ସମୀକ୍ଷା। ସିକିରଡ଼ି ମହାନଦୀ ବୃହତ ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟ ତଦାରଖ ଓ କୁରୁମକେଲ ବିସ୍ଥାପିତଙ୍କ ସହ କଲେ ଆଲୋଚନା। ରାଜସ୍ଥାନରେ କଂଗ୍ରେସର ମାନସ ମନ୍ଥନ ଜାରି। 2024 ନିର୍ବାଚନ ପୂର୍ବରୁ ଦଳକୁ ନୂଆ ଜୀବନ ଦେବାକୁ ପ୍ରୟାସ। କାଶ୍ମୀରଠୁ କନ୍ୟାକୁମାରୀ ଯାଏ ପଦଯାତ୍ରା କରିପାରନ୍ତି ରାହୁଲ ଗାନ୍ଧୀ। ଚିନ୍ତନ ଶିବିରର ଶେଷ ଦିନରେ ନିଆଯାଇପାରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଆଜିଠୁ ମା ତାରାତାରିଣୀଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ। ଐତିହ୍ୟ ସୁରକ୍ଷା ଯୋଜନାରେ 117 କୋଟି ଟଙ୍କାରେ ହୋଇଛି ନବକଳେବର। 6 ଦିନିଆ ଉତ୍ସବରେ ଯୋଗଦେବେ ରାଜ୍ୟ ଓ ରାଜ୍ୟ ବାହାରର ଭକ୍ତ। 18ରେ ଆସିବେ ମୁଖ୍ୟମନ୍ତ୍ରୀ। ଏବଂ ରଥଖଳାରେ ଆଗେଇ ଚାଲିଛି ରଥ ନିର୍ମାଣ କାମ। ଆଜିଠୁ ଆରମ୍ଭ ହେଲା ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ। ତିନି ରଥର 42ଟି ତୁମ୍ବରେ ସଂଯୋଗ ହେବ ଅର।